Hey Sunil, what are you doing tonight? Nothing planned. Hello Dikshita, your dress is looking so good. Thank you. ଆପଣମାନଙ୍କ ପାଖରେ ଏମିତି ସମସ୍ୟା ହେଉଛି କି ପଦେ କହିବା ପରେ ଆଉ ଇଂଲିଶରେ କଥାବାର୍ତ୍ତା ଆଗକୁ ବଢ଼େଇ ପାରୁନାହାନ୍ତି, ଆପଣଙ୍କର କନଭରସେସନ୍ ସେଇଠି ଅଟକି ଯାଉଛି? ତ ଚାଲନ୍ତୁ, ମୁଁ ଆଜି ଏହାର ସଲ୍ୟୁସନ୍ ନେଇକି ଆସିଛି। ଆମ ପାଖରେ ଥିବା ଗୋଟିଏ ପ୍ରଶ୍ନର କେମିତି ବହୁତ ଗୁଡ଼ିଏ ଉତ୍ତର ଆମେ ଦେଇପାରିବା ବା ଆମର କନଭରସେସନକୁ ଆମେ କେମିତି ଆଗକୁ କଣ୍ଟିନ୍ୟୁ କରିପାରିବା, ସେ ବିଷୟରେ। ଯେତେବେଳେ ଆପଣ ଚାହିଁବେ, ସେତେବେଳେ ଆପଣଙ୍କ କନଭରସେସନକୁ ଷ୍ଟପ୍ କରିପାରିବେ। ବଟ୍ ଆପଣ ନ ଚାହିଁକି ବି ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କ କନଭରସେସନକୁ କଣ୍ଟିନ୍ୟୁ କରିପାରୁନାହାନ୍ତି, ତ ତାର ସଲ୍ୟୁସନ୍ ନେଇକି ମୁଁ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଆମର କନଭରସେସନକୁ ଆମେ ଆଗକୁ କଣ୍ଟିନ୍ୟୁ କରିପାରିବା। ସପୋଜ ଆମକୁ କେହି କ୍ୱେଶ୍ଚିନ୍ କରୁଛି, "Hey, you wanna see a movie tomorrow?" ତୁମେ କାଲି ମୁଭି ଦେଖିବାକୁ ଯିବାକୁ ଚାହୁଁଛ କି? ତ ଆମେ ସେଠି ରିପ୍ଲାଏରେ କ'ଣ କହିବା? "Sounds like a good plan." Plan କିଛି ଭଲ ଥିବା ଭଳି ଲାଗୁଛି। ତ ସେଠି ଆମେ ଏଇଠୁ ଷ୍ଟପ୍ ହେଇଯିବାନି। ଆମେ ତାଙ୍କୁ ଆଉ ଟିକେ କନଭରସେସନକୁ ବଢ଼େଇବା ପାଇଁ ଆମେ କ'ଣ ପଚାରିବା? "What do you want to see?" ତୁମେ କ'ଣ ଦେଖିବାକୁ ଚାହୁଁଛ? ତା ସହିତ ଆମେ ଏମିତି ମଧ୍ୟ କହିପାରିବା, "And you?" ଆଉ ତୁମେ? ନହେଲେ ଆମେ ଏମିତି ମଧ୍ୟ କ୍ୱେଶ୍ଚିନ୍ କରିପାରିବା, "How about you?" ଆହୁରି ମଧ୍ୟ ଆମେ ପଚାରିପାରିବା, "What about you?" ବୁଝିହେଲା? ତ ଆମେ ଏମିତି ତାଙ୍କୁ କ୍ୱେଶ୍ଚିନ୍ ଏତେ ପ୍ରକାର ମଧ୍ୟ ଆମେ କରିପାରିବା ଆମର କନଭରସେସନକୁ କଣ୍ଟିନ୍ୟୁ କରିବା ପାଇଁ। Next example, "What are you up to?" ତୁମେ କ'ଣ କରୁଛ? ତ ଏଠି ଆମେ ରିପ୍ଲାଏ କ'ଣ ଦେବା? "I am just watching some television." ଆମେ ବେଳେବେଳେ କ'ଣ କରନ୍ତି, ଏଇଠୁ ଷ୍ଟପ୍ ହେଇଯାଆନ୍ତି। ୱାଚିଂ ଟେଲିଭିଜନ, ଜଷ୍ଟ ଆମେ ଏତିକି କହିକି ଷ୍ଟପ୍ ହେଇଯାଆନ୍ତି। ବଟ୍ ଏଇଠି ଆମେ କନଭରସେସନକୁ ବଢ଼େଇବା ପାଇଁ କ'ଣ କହିବା? "I am just watching some television. And you?" ନହେଲେ ଆମେ ଏମିତି ବି ପଚାରିବା, "And what are you doing now?" Okay, the next example, "Hey Sunil, what are you doing tonight?" ଆଜି ରାତିରେ ତୁମେ କ'ଣ କରିବ? ସେଠି ରିପ୍ଲାଏ କ'ଣ ଆସିଲା? "Nothing planned." କିଛି ପ୍ଲାନ୍ କରିନି। "How about you?" ତୁମେ କ'ଣ ପ୍ଲାନ୍ କରୁଛ? Next example, "Hey Harshit, what are you doing?" ତୁମେ କ'ଣ କରୁଛ? ତ ଏଠି ମୋତେ ରିପ୍ଲାଏ କ'ଣ ଆସିବ? "Nothing much. What are you up to?" ତୁମେ କ'ଣ କରୁଛ? ତ ଏଠି ସେ ଆମକୁ କ'ଣ କହିଲା? ନଥିଙ୍ଗ ମଚ୍, କିଛି ଖାସ୍ ନାହିଁ। ବଟ୍ ସେ ଆମକୁ କ୍ରସ୍ କ୍ୱେଶ୍ଚିନ୍ ଏଠି କଲା, "What are you up to?" ତୁମେ କ'ଣ କରୁଛ? ତ ସେ ଏଠି ଆମ ସହିତ କନଭରସେସନ୍ ବଢ଼େଇବା ପାଇଁ ଚାହୁଁଛି। ତ ଏଠି ଆମେ କେମିତି ତାକୁ ପୁଣି ରିପ୍ଲାଏ ଦେବା, ଆମର କନଭରସେସନଟା ସେଇ ଅନୁସାରେ କଣ୍ଟିନ୍ୟୁ କରିବ। Okay, next question, "What's your favourite colour?" Answer କ'ଣ ଆସିବ? Green. "What about you?" Again ତାକୁ ପୁଣି କ୍ୱେଶ୍ଚିନ୍। ସପୋଜ ଆମକୁ ଯଦି କେହି କ୍ୱେଶ୍ଚିନ୍ କରୁଛି, "What's your favourite colour?" କିମ୍ବା ଆମେ କାହାକୁ କ୍ୱେଶ୍ଚିନ୍ କରୁଛନ୍ତି, "What's your favourite colour?" ତ ସେ ଆମକୁ କ'ଣ କଲା? ଆନ୍ସର ଦେଲା ଗ୍ରୀନ୍। ତା ସହିତ ଆମକୁ ଗୋଟେ କ୍ରସ୍ କ୍ୱେଶ୍ଚିନ୍ ସେ କଲା, "What about you?" ତମର କେଉଁଟା ଫେଭରେଟ୍ କଲର୍? ତ ସେଠି ଆହୁରି ମଧ୍ୟ ସେଇଠି କ୍ୱେଶ୍ଚିନ୍କୁ ଆଡ଼୍ କରୁଛି, "Do you have a favourite colour?" ତମର ଏମିତି କିଛି ଫେଭରେଟ୍ କଲର୍ ଅଛି? Next example, "What was the last movie you watched?" ଶେଷ ଥର ପାଇଁ ତୁମେ କେଉଁ ମୁଭି ଦେଖିଥିଲ? ତ ଆମକୁ ଏଠି ଆନ୍ସରରେ କ'ଣ ଆସିଲା? Yodha was the last movie I watched. Yodha was the last movie I watched. Have you seen it? ତମେ ଏ ମୁଭି ଦେଖିଛ କି? Next question, "What was the last book you read?" ଶେଷ ଥର ପାଇଁ କେଉଁ ବୁକ୍ ତୁମେ ପଢ଼ିଥିଲ? ତ ଏଠି ଆନ୍ସରରେ କ'ଣ, ସପୋଜ ମୋତେ କିଏ କ୍ୱେଶ୍ଚିନ୍ କଲେ, ତ ମୁଁ ଏଠି ଆନ୍ସରରେ କ'ଣ କହିବି? "I finished Indian Economy by Ramesh Sharma recently. Do you have any book recommendations?" ତ ମୁଁ ଏଠି କ'ଣ କହିଲି? ମୁଁ ରମେଶ ଶର୍ମାଙ୍କର ଇଣ୍ଡିଆନ୍ ଇକୋନୋମି ଜଷ୍ଟ ନାଉ ମୁଁ ଫିନିଶ୍ଡ କରିଛି। ଆପଣଙ୍କ ପାଖରେ ସେମିତି କିଛି ବୁକ୍ ଅଛି କି ଯାହା ରେକମେଣ୍ଡ କରିପାରିବେ? ତ ଏଠି କନଭରସେସନଟି କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ଓକେ, ତ ଆମେ ଏମିତି ଭାବରେ ଛୋଟ ଛୋଟ କନଭରସେସନ ମାଧ୍ୟମରେ ଆମେ ଇଂଲିଶକୁ ଅନ୍ୟ ସହିତ କହିବା ବେଳେ ଆମେ କଣ୍ଟିନ୍ୟୁ କରିପାରିବା। Next question, "Do you enjoy cooking?" ତମେ ରୋଷେଇ କରିବାକୁ ଭଲ ପାଅ? ତ ଏଠି ଆନ୍ସର ମୁଁ କ'ଣ କହିବି? "Yes, I love cooking. Do you cook often?" ମୁଁ କୁକିଂ, ରୋଷେଇ କରିବା ପାଇଁ ଭଲ ପାଏ। ତମେ କେବେ କେବେ ରୋଷେଇ କର?
Then another example, how does it taste? Suppose ଆମେ କାହାକୁ କିଛି ଖାଇବା ପାଇଁ ଦେଇଛନ୍ତି, ଆମେ ସେଠି ପଚାରୁଛନ୍ତି ଟେଷ୍ଟଟା କେମିତି ଲାଗୁଛି, how does it taste? ତ ସେ ଆମକୁ ରିପ୍ଲାଏରେ କ'ଣ ଦେଉଛି? ୟମି। ଆଣ୍ଡ ତା ସହିତ ସେ ଆମକୁ କୋଶ୍ଚିନ୍ କ'ଣ କରୁଛି? May I know your favourite dish? ମୁଁ ତମର ଫେଭରେଟ୍ ଡିଶ୍ କେଉଁଟା ଜାଣିପାରେ କି? ଟିକେ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ, ସେଣ୍ଟେନ୍ସ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଯଦି ଏମିତି ୱେରେ ଆମେ ଇଂଲିଶକୁ ସ୍ଲୋଲି ସ୍ଲୋଲି କଣ୍ଟିନ୍ୟୁ କରିବା, ତ ଆମ ଭିତରେ ଯେଉଁ ଭୟଟା ଅଛି ସେ ଧୀରେ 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 ଆମଠୁ ଦୂରେଇ ଯିବ ଆଉ ଆମେ କନଭରସେସନକୁ ଆଗକୁ ବଢ଼େଇ ପାରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଦେନ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଏମିତି ସେମ୍ ଭିଡ଼ିଓ ମୁଁ ବହୁତ ଗୁଡ଼ିଏ ସେଣ୍ଟେନ୍ସେସକୁ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆପଣମାନେ କ'ଣ କରିବେ? ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ତ till then, keep watching. Thank you so much and we will again meet with our new video.